ଝନେ ଡାକ୍ତରକେ ଦେଖାବାର ଲାଗି ଲାଗିଛେ ଲୋକମାନକଁର ଭିଡ୍। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ ମୁନସିପାଲଟିନେ ଥିବାର ଡାକ୍ତରଖାନାନେ ହଏରାନ୍ ହେଉଛନ୍ ରୁଗୀ। ସ୍ଥିତି ଏନ୍ତା ଯେ ମୁଡ୍ ଦୁଖା ହେଉ କି ଜର, ଝାଡାବାନ୍ତି ସବୁଥି ଲାଗି ଜନେ ଡାକ୍ତର। ଆଘନୁ 2019 ସାଲେ 50 ବେଡର ପ୍ରତିଶ୍ରୁତି ଦେଇକରି ଆଏଜ ତକ୍ ଚୁପ୍ ଅଛନ୍ ରାଏଜ ସରକାର। ଦେଖୁନ୍ ଆମର ରିପୋର୍ଟ। ଝନେ ଡାକ୍ତରକେ ଦେଖାବାର ଲାଗି ଲାଗିଛେ ଲୋକମାନକଁର ଭିଡ୍। ଲେଡିଜ ଜେଣ୍ଟସ ନୁ ନେଇ ଛୋଟ ଛୁଆଙ୍କୁ ଦେଖୁଛନ୍ ଝନେ ଡାକ୍ତର। ମୁଡ୍ ଦୁଖା ହେଉ କି ଜର, ଝାଡାବାନ୍ତି ସବୁଥି ଲାଗି ଝନେ ଡାକ୍ତର। ଇ ଚିତ୍ର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ ମୁନସିପାଲଟିର। ବେଲପାହାଡ ମୁନସିପାଲିଟି ଏରିଆନେ ଭଲ୍ ଟ୍ରିଟମେଣ୍ଟ ସୁବିଧା ଲାଗି ଇ ମେଡିକାଲ ବନା ହେଇଥିଲା। 20 ବଛର ଭିତରେ ମେଡିକାଲରେ ଯେନ୍ତା ସୁବିଧା ମିଲବାର କଥା, ଆଏଜ ତକ୍ ସେ ସୁବିଧା ନାଇଁ ମିଲବାର। ମେଡିକାଲ ଇନଡୋର ସୁବିଧା ବିଲକୁଲ ନାଇଁନ। ମାତ୍ର ଦୁଇଟା ବେଡ୍ ନେ ରୋଗୀଙ୍କୁ ସାଲାଇନ ଦେବାର ବ୍ୟବସ୍ଥା ଅଛି। ଦିନର 12 ବଜେ ଉତାରୁ ମେଡିକାଲ ବନ୍ଦ କହେଲେ ଚଲସି। ଗଲା 2 ବଛର ତଲେ ଇନେ ଜୁହ୍ନା ମେଡିକାଲ ଥିବାର ଜାଗାନେ ଖାଲି ନୂଆ ବିଲ୍ଡିଂ ବନେଇ କରି ରୋଗୀ ଦେଖା ଚାଲିଛେ। ଏଭେଇନେ ଝନେ ଏମବିବିଏସ୍ ଡାକ୍ତର ଆର୍ ଝନେ ଆୟୁର୍ବେଦିକ ଡାକ୍ତର ରହିଛନ୍।
ବହୁତ ଭିଡ ଭାଡ ବି ଆସି। ଆମର ଏତେ ବଡ ଏରିଆରେ ମ୍ୟୁନିସିପାଲିଟି 26ଟା ୱାର୍ଡ ଅଛି ନା, 26ଟା ୱାର୍ଡ ଗୋଟେ ବହୁତ ବଡ ଗୋଟେ ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲଟେ। ଡାକ୍ତର ଗୁଡା କିନ୍ତୁ ଏତେ ନାଇଁ ନା ଆଜ୍ଞା, ସ୍ପେଶାଲିଷ୍ଟ ଗୋଟେ ଦେବାର କଥା। କିଛି କିଛି ଏଇନା ଯେତେ ଲୋକ ଆସୁଛନ୍, ଟିକେ ହାରାସମେଣ୍ଟ ହେଇକି ଯାଉଛନ୍। କାହିଁକି କହିଲେ ଯେନ୍ ଥିଲା କି ଦେଖେଇ ଯାଉଛନ୍, ସେଇ ଜଣେ ହିଁ ବସିଛନ୍। ଆଉ ଗଭର୍ଣ୍ଣମେଣ୍ଟ ସବୁ ବିଭିନ୍ନ ପ୍ରକାର ଡିକ୍ଲେୟାର ବି କରୁଛନ୍, କିନ୍ତୁ ସେଇ ହିସାବରେ କାମ ନାଇଁ ହେବାର।
ଇନେ ଟିକେ ବେଡ ର ଅସୁବିଧା ହଉଛେ। ଅଗର ବେଡ ର ସୁବିଧା କରତେ ତ ବହୁତ ବଢିଆ ହେତା। ଡକ୍ଟର ବି ସୁବିଧା କରତେ, ତାକି ଯେନ୍ ମାନେ ବି ଆତେ ସ୍ପେଶାଲିଷ୍ଟ ମାନେ ଥିତେ, ତ ଆମକୁ ମାନକୁ ବି ଇନେ ବଢିଆ ସୁବିଧା ମିଲି ପାରତା, ଇନେ ସେନେ ନାଇଁ ହେତୁ। ଏଥିଲାଗି ବେଡ ର ସୁବିଧା और ଆମର ସ୍ପେଶାଲିଷ୍ଟ ମାନଙ୍କର ଟିକେ ସୁବିଧା କରତେ ବେଲେ ବଢିଆ ହେତା।
ଏରିଆ ରୋଗୀଙ୍କ ଟ୍ରିଟମେଣ୍ଟ କେ ନେଇକରି 2019 ସାଲେ ସେଭର ସରକାର ମେଡିକାଲରେ 50 ବେଡର ଘୋଷଣା କରିଥିଲେ। ହେଲେ ଏବେ ତକ୍ ସେଟା ଲୋକଙ୍କ ଲାଗି ସପନ ହେଇକରି ରହିଛି। ଇ ମେଡିକାଲରେ ବ୍ଲଡ ଟେଷ୍ଟ ଛଡା ଆର୍ କେନ୍ସି ରକମର ଟେଷ୍ଟିଂ ସୁବିଧା ବିଲ୍ ନାଇଁନ। ଲୁକେ ଦାବି କରୁଛନ୍, ଜଲ୍ଦି ଗାଇନିକ୍ ଆର୍ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଲେ କେତନି ସୁବିଧା ଏରିଆ ଲୋକ ପାଇ ପାରତେ। ଇ ବାବଦେ କ୍ୟାମେରା ଆଗେ ମେଡିକାଲ ଅଫିସର ପ୍ରତିକ୍ରିୟା ନାଇଁ ଦେଇଥିଲେ ବିଲ୍ କହିଛନ୍, ରୋଗୀ ସେବା ଠିକ ହିସାବେ ଚାଲିଛେ।
जो सुविधा चाहिए, बेड अधिक होना, डॉक्टर को अधिक होना, स्पेशलिस्ट डॉक्टर को होना चाहिए। सबसे बड़ा कमी है कि प्रसव के लिए कोई लेडीज डॉक्टर यहाँ डॉक्टर नहीं है, जरूरी रहना चाहिए। कहेंगे कि यहाँ 50 बेड का हॉस्पिटल उसको होना चाहिए, जो का जनसंख्या है।
ଇଥିନ ଲାଗି ଆମେ ଏ ବେଲପାହାଡ଼ ହସ୍ପିଟାଲର ମୁଖ୍ୟଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରୁଥିଲୁ, କିନ୍ତୁ ବ୍ୟସ୍ତତା ଦୃଷ୍ଟିରୁ ସେ ବିନା କ୍ୟାମେରାରେ କହିଥିଲେ ଯେ ଯେନ୍ ହିସାବରେ ପେସେଣ୍ଟ ମାନେ ଆଉଛନ୍, ସେ ହିସାବରେ ଦେଖାଯାଉଛେ, ଆଉ ଆଗାମୀ ଦିନରେ ଯଦି ସରକାର ଇନ ଆହୁରି ଡକ୍ଟର ଦେଇଦେବେ ବେଲେ ରୋଗୀ ସେବା ଟିକେ ଭଲ ହେଇପାରବା ବୋଲି କହୁଛନ୍। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ଓଟିଭି।